ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆସନ୍ତୁ ପ୍ରସ୍ତୁତ କରିବା କଖାରୁ ଶାଗ ଭଜା। କଖାରୁ ଶାଗ ଏମିତି ଫ୍ରେଶ ତଟକା କଖାରୁ ଶାଗ ସହରାଞ୍ଚଳରେ ମିଳିବା ବହୁତ କଷ୍ଟ। ତେଣୁ ସେଇ ମା ମାଉସୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି, ଯେଉଁମାନେ ଆମକୁ ଏମିତି ତଟକା ତଟକା ଛନଛନିଆ ଶାଗ ଯୋଗେଇ ପାରୁଛନ୍ତି।
ସେଠି ରାମ ପୂଜା ପୋଟଳ 400 ଟଙ୍କା।
କଖାରୁ ଡଙ୍କ କେତେ ଟଙ୍କା? କେତେ ହବ ମାନେ କ'ଣ ଓଜନ କରି ଦଉଛ ନା କ'ଣ? ଡଙ୍କ ଦେଖ, 15 ଟଙ୍କା। ତେଣୁ ସେଇ ମା ମାଉସୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି, ଯେଉଁମାନେ ଆମକୁ ଏମିତି ତଟକା ତଟକା ଛନଛନିଆ ଶାଗ ଯୋଗେଇ ପାରୁଛନ୍ତି। ଇଏ ମିଳିବା ବହୁତ କଷ୍ଟ, ରେୟାର ଆସେ, ତା ପୁଣି ଏତେ ଫ୍ରେଶ। ତ ଆଜି ମୋତେ ମିଳିଗଲା। ବନେଇବା ରେସିପି ଶାଗ ଭଜା, କିନ୍ତୁ ଟିକେ ଟୁଇଷ୍ଟ ଦେବି ସେଥିରେ। ସେଇ ପୁରୁଣା ଶାଗ ଭଜା, କିନ୍ତୁ ନୂଆ ସ୍ୱାଦ। କିଛି ଲୋକ ଏ ଡେମ୍ଫକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ମୁଁ କିଛି ଫୋପାଡ଼େନି। ମୁଁ ସେସବୁକୁ ମଧ୍ୟ ଚୁନା ଚୁନା କରି କାଟିକି ମୋ ଶାଗ ଭଜାରେ ପକେଇବି। ସବୁ କଖାରୁ ପତ୍ର ମୁଁ ଏବେ କାଟି ଦେଇଛି। କଖାରୁ ପତ୍ର ଟିକେ ଖସର ଖସର ଲାଗେ, ତ କାଟି ସାରିଲା ପରେ ଆପଣ ଟିକେ ତାକୁ ଏମିତି ହାତରେ ଟିକେ ଏମିତି ମକଚି ଦେବେ, ଯାହାଫଳରେ ତାର ଯେଉଁ ଖସର ଖସର ଟିକେ କମିଯିବ। ଆଉ ଯଦି ବି ଟିକେ ବଡ଼ ପତ୍ର ଥିବ, ସେ ବି ଟିକେ ଛିଡ଼ିକି ଛୋଟ ହେଇଯିବ। ତ ଏଇ ଟାଇପ୍ର ଆପଣ ଏମିତି ହାତରେ ଏମିତି ଘଷିଲା ଭଳି ତାକୁ ଛିଡ଼େଇକି ଏମିତି ମକଚି ଦେବେ। ଆସନ୍ତୁ ଗୋଟେ କଢ଼ାଇ ଗରମ କରିବା। କଢ଼ାଇରେ ଆସନ୍ତୁ କିଛି ସୋରିଷ ତେଲ ନେବା। ଦୁଇ ଚାରିଟି ଶୁଖିଲା ଲଙ୍କା, କିଛି ଫୁଟଣ ଫୁଟେଇଦେବା। ଭଲ କି ଚଟକିଗଲା। ଏବେ ଆଡ଼୍ କରିବା ସବୁ କଖାରୁ ପତ୍ର। ଦେଖନ୍ତୁ, କିଛି ଡଙ୍କ ମୁଁ କାଟିକି ରଖିଛି ଚୋପା ଛଡ଼େଇକି। କଷି ଡଙ୍କ, ପୁରା ପାକଳ ଡଙ୍କ ଆପଣ ୟୁଜ୍ କରିବେନି। ତା ସହିତ କଖାରୁ, କଟା କଖାରୁ ଏବଂ କିଛି ଚପ୍ ପଟାଟୋ ବା ଆଳୁ।
ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଲୁଣ ପକେଇଲେ ଶାଗରୁ ପାଣି ବାହାରିବ। ଢକ୍କନ ଘୋଡ଼େଇ ଦେବା, ଶାଗ ସିଝିଯାଉ, ତାର ପାଣି ବି ବାହାରି ଆସୁ। ସେଥିମଧ୍ୟରେ ଆସନ୍ତୁ ବେସର ପ୍ରସ୍ତୁତ କରିବା। ବେସର ପ୍ରସ୍ତୁତ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାରରେ ନେଉଛି କିଛି ସୋରିଷ, ତିନି ଚାରୋଟି କଞ୍ଚା ଲଙ୍କା ଏବଂ ବହୁତ ସାରା ରସୁଣ। ରସୁଣ ହିଁ ଶାଗର ଟେଷ୍ଟ ବଢ଼ାଏ। ଏହି ସମୟରେ ଆମେ ମିଶେଇବା ଢେର ସାରା କଞ୍ଚା କଟା ପିଆଜ। ହେଇଗଲା ବହୁତ ସାରା ପିଆଜ। ଆପଣ ତେଲରେ ପିଆଜ ଜାରିବେନି, ପିଆଜକୁ ଏମିତି ପଛେ ପକେଇବେ, ବହୁତ ଟେଷ୍ଟି ଲାଗିବ। ଏ ଦେଖନ୍ତୁ, ବେସର ସବୁ ବାଟିକି ରଖିଛି। ୟାକୁ ଆମେ ଶାଗରେ ଆଡ଼୍ କରିବା। ଜାରରେ ଆଉ ଟିକେ ପାଣି ମିଶେଇ ଦଉଛି, କିଛି ବେସର ରହିଯାଇଛି ଲାଗିକି। ୟାକୁ ବି ସବୁ ଧୋଇକି ଆମେ ଶାଗରେ ଆଡ଼୍ କରିଦେବା। ପୁଣି ଘୋଡ଼େଇ ଦେବା, ଶାଗ ସିଝିଯାଉ। କଞ୍ଚା ପିଆଜ ତ ଏଥିରେ ପକେଇଲେ, ତାପରେ ରସୁଣ ଆଗରୁ ବି ବାଟିଥିଲେ, କିନ୍ତୁ ଆଉ ଟିକେ ଏକ୍ସଟ୍ରା ଟେଷ୍ଟ ପାଇଁ ଏ ଦେଖନ୍ତୁ ଚପ୍ ଗାର୍ଲିକ ବା ରସୁଣ, ତାକୁ ଏମିତି ମୁଁ ପୁରା ଚପ୍ କରିକି ରଖିଛି, ତାକୁ ଶେଷକୁ ପକେଇବି। ଭଜା ତ ରେଡି ହେଇଗଲା, ଗୋଟେ ପ୍ଲେଟକୁ କାଢ଼ିଦେବା। ଗରମା ଗରମ କଖାରୁ ଶାଗ ଭଜା। କି ବାସ୍ନା, ବାସ୍ନା ଖାଦ୍ୟକୁ ସୁନ୍ଦର କରୁଛି, କିନ୍ତୁ ଏ ବାସ୍ନା ଏତେ ଭଲ ଲାଗୁଛି, ଶୁଙ୍ଘିବାକୁ ହିଁ ଇଚ୍ଛା ହେଉଛି। ପଖାଳ ଭାତ ସାଙ୍ଗକୁ ଏକଦମ ମସ୍ତ, ଗରମ ଭାତକୁ ବି ବଢ଼ିଆ। ଟିକେ ଟେଷ୍ଟ ନ କରିକି କ'ଣ ରହିହବ?